ଆପଣମାନେ ସାଧାରଣତଃ ଚିଲି କୋବି, ଚିଲି ପନିର, ଚିଲି ଚିକେନ୍ ଏହିପରି ଚିଲିର ଆଇଟମ୍ ବହୁତ ଖାଇଥିବେ। ସେହିପରି ଆଜି ମୁଁ ଚିଲିର ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ତା'ର ନାଁ ହେଲା ଚିଲି ପଣସ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ କରିବା ମଧ୍ୟ ବହୁତ ସହଜ। ଆପଣମାନେ ଥରେ ନିଶ୍ଚୟ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ, ଦେଖିବେ ଏହି ରେସିପିଟି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିଁ ଭଲ ପାଇବେ। ନମସ୍କାର, ଆପଣମାନଙ୍କୁ ଶ୍ରଦ୍ଧା କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସକୁ ତା'ର ଅଧା କାଟିକି ଏଠାରେ ନେଇଯାଇଛି। ଏବେ ତାକୁ ଭଲରେ ଧୋଇକି ଗୋଟେ ପ୍ରେସର କୁକର୍ରେ ଦେଇଦେବି। ଦେଖିପାରୁଥିବେ, ପଣସଟିକୁ ସବୁବେଳେ ଏହିପରି ସାଇଜ୍ର କାଟି ନେବେ, ନା ବେଶୀ ବଡ଼ ରଖିବେ ନା ବେଶୀ ଛୋଟ ରଖିବେ। ତାପରେ ପଣସ ଏଠାରେ ସିଝେଇବା ପାଇଁ ସେଥିରେ ଗୋଟେ ଛୋଟ ଅଧା ଚାମଚ ହଳଦୀ ଦେଇଦେବି ଏବଂ ଗୋଟେ ଅଧା ଛୋଟ କପ୍ ପାଣି ଦେଇକି ପ୍ରେସର କୁକରକୁ ଗୋଟିଏ ସିଟି ଦେଇଦେବି। ଆପଣ ବେଶୀ ସିଝେଇବେନି। ଆପଣମାନେ ଦେଖିପାରୁଥିବେ, ଏଠାରେ ପଣସ ଗୁଡ଼ିକ ଭଲରେ ସିଝି ଯାଇଛି। ଏବେ ମୁଁ ତାକୁ ଚିପିକି ଦେଖେଇବି। ଦେଖନ୍ତୁ, ପଣସଟି ଏହିପରି ସିଝିବା ଦରକାର। ବେଶୀ ଆପଣ ଓଭର କୁକ୍ କରିବେନି, ନହେଲେ ପଣସଟି ଖାଇବା ପାଇଁ ଜମା ବି ଭଲ ଲାଗିବନି। ତାପରେ ମୁଁ ଏଠାରେ ଗୋଟେ ଷ୍ଟିଲ୍ର ବଡ଼ ଜାଗାଟେ ନେଇଯାଇଛି, ଯେଉଁଥିରେ କି ପଣସ ଗୁଡ଼ିକୁ ଆମେ କୋଟିଂ କରିବା। ଏବେ ପଣସରେ ମୁଁ 4ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ପଣସଟି ଛାଣିଲେ କ୍ରିସ୍ପି ହୋଇଥାଏ। ତାପରେ 4 ବଡ଼ ଚାମଚ ମଇଦା ମୁଁ ଏଥିରେ ଆଡ଼୍ କରିବି। ଆପଣ ଯେତିକି କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ନେବେ, ସେତିକି ମଇଦା ମଧ୍ୟ ଆଡ଼୍ କରିବେ। ଏହାପରେ କଲର୍ ହେବା ପାଇଁ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି ଏବଂ ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଲୁଣ ଆଡ଼୍ କରିଛି। ଆପଣ ଆପଣଙ୍କ ପଣସ ଅନୁସାରେ ସେଥିରେ ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ସେସବୁକୁ ଭଲରେ ଶୁଖିଲା ମିଶାଇ ନେବି। ସବୁକିଛି ଭଲରେ ଶୁଖିଲା ମିଶିଗଲା ପରେ ସେଥିରେ ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲରେ ଗୋଳାଇ ନେବି। ଆପଣ ବେଶୀ ପାଣି ଜମା ବି ଦେବେନି, ନହେଲେ ପାଣିଆ ଆମର ବ୍ୟାଟର୍ ହେଇଯିବ ଏବଂ ଛାଣିଲା ବେଳେ ସେସବୁକୁ ଭଲ କ୍ରିସ୍ପି ହେବନି। ଏବେ ଆମର ସବୁକିଛି ଭଲରେ ଗୋଳାଇ ହେଇଯାଇଛି, ଦେଖିପାରୁଥିବେ। ତାପରେ ଏଠାରେ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଛି। ତେଲଟି ଭଲରେ ଗରମ ହୋଇଗଲା ପରେ ପଣସକୁ ଗୋଟେ ଗୋଟେ କରିକି ତେଲରେ ଛାଣି ନେବି। ଭଲରେ ଗୋଲ୍ଡେନ୍ କଲର୍ ଆସିବା ଯାଏ ଆମେ ପଣସକୁ ଦୁଇ ପଟରୁ ଭଲରେ ଏପଟ ସେପଟ କରିକି ଛାଣି ନେବା। ଏବେ ଦେଖନ୍ତୁ, ପଣସ ଆମର ଭଲରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ସେସବୁକୁ ଛାଣି ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହିପରି ଭାବରେ ଆପଣ ରଖିଥିବା ଅଲଗା ପଣସ ଗୁଡ଼ିକ ମଧ୍ୟ ସେହିପରି ଛାଣି ନେବେ। ଏବେ ଦେଖିପାରୁଥିବେ, ପଣସର କଲର୍ କେତେ ଗୋଲ୍ଡେନ୍ କଲର୍ ଆସିଛି ଏବଂ ଭଲରେ ଛାଣି ମଧ୍ୟ ହୋଇଯାଇଛି, କେତେ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏହିପରି ଆପଣ ଶୁଖିଲା ଟମାଟୋ ସସ୍ ସହିତ ପଣସ ପକୋଡ଼ା ମଧ୍ୟ ଖାଇପାରିବେ। ତାପରେ ପଣସକୁ ଚିଲି କରିବା ପାଇଁ ମୁଁ ଏଠାରେ କିଛି ରାଶି ନେଇଯାଇଛି, ଧଳା ଏବଂ କଳା ରାଶି ନେଇଛି। ଆପଣଙ୍କ ପାଖରେ ଧଳା ରାଶି ଥିଲେ ବହୁତ ଭଲ। କିଛି ରସୁଣ ନେଇଯାଇଛି, କିଛି ଅଦା କାଟିକି ନେଇଯାଇଛି ଏବଂ ବଡ଼ ସାଇଜ୍ର ପିଆଜ ଦୁଇଟି ଏଠାରେ ମୁଁ କାଟିକି ନେଇଛି ଏବଂ କ୍ୟାପ୍ସିକମ୍ ନେଇଛି। ଆପଣ ଦେଖିପାରୁଥିବେ, ଏହି ସାଇଜ୍ର ସବୁକିଛି କାଟିକି ନେବେ। ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି କଳା ଗୋଲମରିଚ ଗୁଣ୍ଡ ନେଇଛି, କିଛି ଚିନି ନେଇଛି, କିଛି ଭିନେଗାର ନେଇଛି, କିଛି ଚିଲି ସସ୍ ଏବଂ ଟମାଟୋ ସସ୍ ଏବଂ ସୋୟା ସସ୍ ନେଇଛି ଏବଂ କଲର୍ ହେବା ପାଇଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଏବେ ମୁଁ ଏଠାରେ ଗୋଟେ କଡ଼େଇ ନେଇଯାଇଛି, ଯେଉଁଥିରେ କି 2ରୁ 3 ବଡ଼ ଚାମଚ ତେଲ ଆଡ଼୍ କରିବି। ତେଲ ଏଠାରେ ଭଲରେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ରାଶି ଦେଇଦେବି। ରାଶିଟି ଭଲରେ ଫୁଟି ସାରିଲା ପରେ ତାପରେ କାଟିକି ରଖିଥିବା ଗୋଟେ ଛୋଟ ଚାମଚ ରସୁଣକୁ ଆଡ଼୍ କରିବି ଏବଂ ଗୋଟେ ଛୋଟ ଚାମଚ ଅଦାକୁ ଆଡ଼୍ କରିବି ଏବଂ ସେସବୁକୁ ଭଲରେ ତେଲରେ ଭାଜି ନେବି। ରସୁଣ ଏବଂ ଅଦା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ଭଲରେ ଭାଜି ନେବି। ସବୁ ଭଲରେ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ ମୁଁ ଏଠାରେ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବି, ଯେଉଁଟାକି ଆମର ଭଲ କଲର୍ ଆସିବ। ତାପରେ 2ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିବା ତାକୁ ଆଡ଼୍ କରିବି ଏବଂ ଗୋଟେ ବଡ଼ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲରେ ଭାଜି ନେବି। ଏବେ ଏଥିରେ ଟେଷ୍ଟ ଅନୁସାରେ ଅଧା ଛୋଟ ଚାମଚ ଲୁଣ ଆଡ଼୍ କରିବି। ବେଶୀ ଲୁଣ କେବେ ବି ଆଡ଼୍ କରିବେନି, ଯେହେତୁ ସସ୍ରେ ସବୁ ଲୁଣର ମାତ୍ରା ଥାଏ, ତ ସେଥିପାଇଁ ବେଶୀ ଲୁଣ ଆଡ଼୍ କରିବା ଦ୍ୱାରା ଲୁଣିଆ ହେଇଯାଇଥାଏ। ଏବେ ସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲରେ ଭାଜି ସାରିଲା ପରେ ସେଥିରେ ଚିଲି ସସ୍ ମୁଁ 2 ବଡ଼ ଚାମଚ ଆଡ଼୍ କରିଛି। ତାପରେ 2ଟି ଛୋଟ ଚାମଚ ସୋୟା ସସ୍ ଆଡ଼୍ କରିଛି। ଶେଷରେ 3ରୁ 4 ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କରିଛି। ଏବେ ଚିଲି ପଣସକୁ ଖଟା ଫ୍ଲେଭର୍ ଦେବା ପାଇଁ ମୁଁ ଏଠାରେ ଭିନେଗାର ରଖିଥିଲି, ଗୋଟେ ଛୋଟ ଚାମଚ ଭିନେଗାର ଆଡ଼୍ କରିଛି। ଏବେ ସେସବୁକୁ ଭଲରେ ସବୁଥିରେ ମିଶାଇ ନେବି। ଏହିପରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁକୁ ମିଶାଇ ନେଲା ପରେ ମୁଁ ଏଠାରେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଛି। ଆପଣ ବେଶୀ ଚିନି ଦେବେନି। ଲାଷ୍ଟରେ ଛାଣିକି ରଖିଥିବା ଆମର ପଣସ ପକୋଡ଼ାକୁ ସେଥିରେ ଆଡ଼୍ କରିବା। ଏବେ ପଣସ ପକୋଡ଼ାକୁ ଏଥିରେ ଭଲରେ ମିଶାଇ ନେବି, ଯେଉଁଥିପାଇଁ କି ସସ୍ ଗୁଡ଼ିକ ପକୋଡ଼ାରେ ଭଲରେ କୋଟିଂ ହୋଇଯିବ ଏବଂ ତାକୁ ଭଲରେ ସଫ୍ଟ ବନେଇଦେବ। ଯଦି ଆପଣ ଚିଲି ପଣସକୁ ଟିକେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତେବେ ଏଥିରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ପାଣି ଟିକେ ମିଶାଇକି ଏଥିରେ ଆଡ଼୍ କରିପାରିବେ। 5 ମିନିଟ୍ ଚିଲି ପଣସକୁ ଟିକେ ଏପଟ ସେପଟ କଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଚିଲି ପଣସ ଏବେ ମୋର ରେଡ଼ି ହୋଇଯାଇଛି। ପାରୁଥିବେ, ଚିଲି ପଣସର କଲର୍, ଟେକ୍ସଚର୍ ଏବଂ ଟେଷ୍ଟ ବହୁତ ଭଲ ଆସିଛି। ଆପଣମାନେ ଏହିପରି ଟେଷ୍ଟି ଏବଂ ନୂଆ ନୂଆ ରେସିପି ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।